ପ୍ରଚାରକ ତାଲିକାରେ ନାହାନ୍ତି ମୁଖ୍ୟମନ୍ତ୍ରୀ କି ଉପମୁଖ୍ୟମନ୍ତ୍ରୀ। ବିଜେପିର ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ଦେଖିବାକୁ ମିଳିଛି ଏମିତି। ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଦୁଇ ବରିଷ୍ଠ ନେତାଙ୍କୁ ଷ୍ଟାର କ୍ୟାମ୍ପେନର ତାଲିକାରୁ ବାଦ୍ ଦେଇଛି ବିଜେପି। ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ କେବଳ ଦଳୀୟ କର୍ମୀ କିମ୍ବା ଦଳୀୟ ନେତା ଷ୍ଟାର ପ୍ରଚାରକ ତାଲିକାରେ ରହିପାରିବେ। ଅନ୍ୟ ଦଳର ନେତା ମନ୍ତ୍ରୀ ଏଥିରେ ସାମିଲ ହୋଇପାରିବେ ନାହିଁ। ଫଳରେ ମହାରାଷ୍ଟ୍ର ବିଜେପିରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ନିର୍ବାଚନ ଆୟୋଗଙ୍କ ନିକଟରେ 40 ଜଣିଆ ଷ୍ଟାର ପ୍ରଚାରକଙ୍କ ସଂଶୋଧିତ ତାଲିକା ଦାଖଲ କରିଛି। ଏଥିରେ ଏକନାଥ ସିନ୍ଦେ ଓ ଅଜିତ ପାୱାରଙ୍କ ନାମ ନାହିଁ। ଏକନାଥ ସିନ୍ଦେ ଶିବସେନା ଗୋଷ୍ଠୀର ଏବଂ ଅଜିତ ପାୱାର ନ୍ୟାସନାଲ କଂଗ୍ରେସ ପାର୍ଟିରୁ ହୋଇଥିବାରୁ ସେମାନେ ବିଜେପି ଷ୍ଟାର ପ୍ରଚାରକ ତାଲିକାରେ ରହିପାରିବେ ନାହିଁ। ଅନ୍ୟପଟେ ଶିବସେନାର ଷ୍ଟାର ପ୍ରଚାରକ ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ଦେବେନ୍ଦ୍ର ଫଡ଼ନାବିସ ଏବଂ ଅଜିତ ପାୱାରଙ୍କ ନାଁ ସାମିଲ ଥିଲା। ମହାରାଷ୍ଟ୍ରରେ ଆସନ୍ତା ଏପ୍ରିଲ 19ରୁ ମେ 20 ପର୍ଯ୍ୟନ୍ତ ପାଞ୍ଚଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ହେବ। ଜୁନ୍ 4ରେ ଫଳାଫଳ ପ୍ରକାଶ ପାଇବ। ତେଣୁ ସବୁ ଦଳ ଏବେ ନିର୍ବାଚନ ରଣାଙ୍ଗନ ପାଇଁ ପୂରା ଅଣ୍ଟା ଭିଡ଼ି ଓହ୍ଲାଇବାକୁ ପ୍ରସ୍ତୁତ ହୋଇଗଲେଣି। Bureau report, mobile news 24x7।